ସାଉଥ୍ ସିନେମାର ସୁପରଷ୍ଟାର ସାମନ୍ଥା ରୁଥ୍ ପ୍ରଭୁ ବର୍ତ୍ତମାନ ତାଙ୍କ ଆଗାମୀ ଚଳଚ୍ଚିତ୍ର ଶାକୁନ୍ତଲମର ନୂଆ ରିଲିଜ୍ ତାରିଖ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଏହି ଫିଲ୍ମ 17 ଫେବୃଆରୀରେ ମୁକ୍ତିଲାଭ କରିଥାନ୍ତା। ଏଥିସହିତ ଫିଲ୍ମର ନୂଆ ରିଲିଜ୍ ତାରିଖ ସାମ୍ନାକୁ ଆସିଛି। ଚଳଚ୍ଚିତ୍ର ନିର୍ମାତାମାନେ ନୂଆ ରିଲିଜ୍ ତାରିଖ ସହିତ ଶାକୁନ୍ତଲମର ପୋଷ୍ଟର ସେୟାର କରିଛନ୍ତି। ଶାକୁନ୍ତଲମ ଚଳଚ୍ଚିତ୍ର ନିର୍ମାତା କହିଛନ୍ତି ଯେ ଏହି ଫିଲ୍ମ 14 ଏପ୍ରିଲରେ ମୁକ୍ତିଲାଭ କରିବ। ଫିଲ୍ମ ରିଲିଜ୍ ବିଳମ୍ବ ହେବାର କାରଣ ଫିଲ୍ମ ନିର୍ମାତା ପ୍ରକାଶ କରିନାହାନ୍ତି। କହିବାକୁ ଗଲେ ଏହା ପୂର୍ବରୁ ମଧ୍ୟ ଫିଲ୍ମର ରିଲିଜ୍ ତାରିଖ ଦୁଇଥର ବଦଳିଛି। ଏହି ଫିଲ୍ମଟି ଫେବୃଆରୀ 4ରେ ରିଲିଜ୍ ହେବାର ଥିଲା, ଯାହାକୁ ଫେବୃଆରୀ 17ରେ ବଦଳାଇ ଯାଇଥିଲା। ଏବେ ପୁଣି ଥରେ ଫିଲ୍ମର ରିଲିଜ୍ ତାରିଖ ପରିବର୍ତ୍ତନ କରାଯାଇଛି। ଚଳଚ୍ଚିତ୍ର ଶାକୁନ୍ତଲମରେ ସାମନ୍ଥା ମେନକା ଓ ବିଶ୍ୱାମିତ୍ରଙ୍କର ଝିଅ ଶାକୁନ୍ତଲମ ଭୂମିକାରେ ଦେଖିବାକୁ ମିଳିବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଗୁନାଶେଖର। ଏହି ଚଳଚ୍ଚିତ୍ର ତାମିଲ, ମାଲାୟାଲମ, ହିନ୍ଦୀ ଏବଂ କନ୍ନଡ଼ରେ ମୁକ୍ତିଲାଭ କରିବ। ବ୍ୟୁରୋ ରିପୋର୍ଟ, ମୁଖ ଖବର।